ଏଇ ସେ ଟୋକା କୋଉଠି ଚଢିଲାଣି ଦେଇକିନି ଶୁଆଇ ଦଉନି ଶାନ୍ତିରେ।
ମତେ ଭଲ ଲାଗୁଛି ତମ ଉପରେ ଚଢିବା ପାଇଁ, ମୁଁ ତମ ଉପରେ ଶୋଇବି।
ଏ, ମୋ ପଛରେ ବା ଫାଙ୍କା ପଡିଛି, ଶୋଉନୁ ସେଇଠି, ମୋ ଉପରେ ଚଢିକି ଶୋଉଛୁ।
ନାଇଁ, ମୁଁ ଚଢିକି ତମ ପେଟ ଉପରେ ଶୋଇବି, ମୁଁ ଆଉ କୋଉଠି ଶୋଇବିନି।
ଧରି ପକେଇଲ ନା, ଆସି ବିଛଣା ଧରି ପକେଇଲ ନା? ହେଁ?
ବୋଉ ଆସିଲାଣି।
କି କଥା କହୁଛ ବା? ହେଁ, ଶୋଇବିନି କି ଟିକେ? ହେଁ, ଦିନ ଯାକ ଖଟିବି, ରାତି ହେଲା ବେଳେ ବିଛଣା ଧରିକି ଶୋଇଲା ବେଳକୁ କହୁଛ ନା ଆସିକି ପଡିଗଲ, ଆଉ ପଡନ୍ତିନି କି?
ହଁ, ଶୋଇବନି ତ ଆଉ କଣ କରିବ? ତମ ଚିନ୍ତା ଦକ ବୋଲି କିଛି ଅଛି ନା ନାଇଁ? ହେଁ?
ହଁ, ଖାଇଲି ତ ଶୋଇବି, ଆଉ ଚିନ୍ତା କଣ କରିବି? ଆଉ ଚିନ୍ତା କରିବି ଯଦି ଶୋଇବି କେତେବେଳେ? ହେଁ, ଆଉ ମୁଁ ଏଇନା କିଛି ଚିନ୍ତା ଫିନ୍ତା କରିପାରେ ନା। ଗୋଟେ ଖାଇକି ମଣିଷ ଶୋଇବ ନା କହିଲେ ଚିନ୍ତା କରିବ? ହେଁ?
ଅନେଇଲ, ଏଇନା ଚିନ୍ତା କରୁନ, ପଛରେ ଯେତେବେଳେ ହାତରୁ ସବୁ କିଛି ଚାଲିଯିବ ସେତେବେଳକୁ ମତେ ଆଉ କହିବନି, ବୁଝିଲ?
ଚାଲିଯିବ? କଣଟା ଚାଲିଯିବ ବା?
ତମେ କଣ କେବେ ଘରର ହାଲ ଚାଲ କିଛି ଜାଣିପାରୁଛ ଯେ ଜାଣିବ? ହେଇ, ମତେ ପଚାର, ମତେ ପଚାର ଘରର ହାଲ ଚାଲ କଣ। ଶୁଣିବ ଯଦି ତମ ମୁଣ୍ଡରେ ବଜ୍ର ପଡିଯିବ, ବୁଝିଲ? ବଜ୍ର।
କାହିଁ ରାତିଟାରେ ସେମିତି ହଉଛ କହିଲ? ଖାଇଲ ପିଇଲ ଶୋଇବ, ସେମିତି ହଉଛ, ଆଉ ଶୋଉନ।
ଅନା ନିଜେ ଝାଡ଼ା, ପଛରେ ସବୁ ଚାଲିଗଲେ ନାମ ନଉଥିବୁ।
ହେ ଏ, ଯାହା କହିବା କଥା ସିଧା ସିଧା କହୁନ, ବୁଲେଇ ବାଙ୍କେଇ କହୁଛ।
ଘୁଞ୍ଚ ବା ସିଆଡ଼େ କହୁଛି। ଗୁଲୁରେ ଗଲୁ ସିଆଡ଼େ ଘୁଞ୍ଚିକି ଖେଳିଲୁ, ବାପା ଟିକେ ସିଆଡ଼େ ଘୁଞ୍ଚି ଯାଉ। ନାଇଁ, ମୁଁ ବାପା ଉପରେ ଶୋଇବି।
ଶୁଣ, ଏମିତି ଘଡ଼ି ବେଳାରେ ମା ପୁଅ ଦି ଜଣ ଯାକ ମୋ ଜୀବନକୁ ଆଇଛନ୍ତି, ଶୁଆଇ ଦଉନାହାନ୍ତି ଶାନ୍ତିରେ।
କଣ କହିଲ?
ହଁ, ଏ ନା ନା, ମୁଁ କାହିଁ କଣ କହିବି, ମୁଁ କିଛି କହିନି।
ଏ ବାବା ଗୁଲୁରୁ ଘୁଞ୍ଚି ଗଲୁ। ଆଉ ପୁଅ ବା ଘୁଞ୍ଚିଗଲା, ଏବେ ଘୁଞ୍ଚୁନୁ ସିଆଡ଼କୁ।
ଏବେ ଭୋକ, କଣ କହୁଥିଲ?
ଭୋକିବି? ମୁଁ କୁକୁର ଭୋକିବି? ତମର ଯୋଉ କଥାବାର୍ତ୍ତା ନା, ଏଇଭଳିଆ କଥାବାର୍ତ୍ତା ସକାଶେ ତମକୁ ମୁଁ ଜମାରୁ ପସନ୍ଦ କରେନି, ଜମାରୁ ପସନ୍ଦ କରେନି।
ହଉ, ରାଗିବ ପରେ କହୁନ, କଣ କହୁଥିଲ?
କହୁଥିଲି କଣ, ଆଜି ଗୋଟେ କଥା ଶୁଣିଲି।
ଏ, କି କଥା ବା?
କଥା କଣ, ତମ ଯୋଉ ଗୁଣମତୀ ବୋଉ ଭିତରେ ଭିତରେ ଯୋଉ ଖେଳ କରୁଛନ୍ତି ନା, କହି ହଉନି କି ସହି ହଉନି।
ଏ, କଣ ଇଆଡୁ ସିଆଡୁ କହୁଛ ବା? ଯାହା କହିବା କଥା ସିଧା ସିଧା କହୁନ।
ଭାଇ ଶୁଣ, ସିଧା ସିଧା କହୁଛି। ସେ ଯୋଉ ଆମ ଘର ପାଖରେ ଯୋଉ କେତନୀର ଝିଅ ନାହିଁ ନା, ଢିଙ୍କି, ତାରି ପାଖରୁ ଫୋନ କାଳେ ମାଗି ଆଣିକି ତାଙ୍କ ଝିଅ ପାଖକୁ ଫୋନ କରିଥିଲେ। ତମ ଭଉଣୀ ବା ତାଙ୍କରି ପାଖକୁ ଫୋନ କରିଥିଲା।
ଫୋନ ତ କରିଥିଲା, ଏମିତି କାହିଁ ହଉଛ ବା? ସେ ତା ଝିଅ ସହିତ କଥା ହୁଅନ୍ତାନି କି?
ମଲା, ତମ ଏଇ ଗୁଣ ସକାଶୁ ଇଚ୍ଛା ହୁଏ ତମ ଚୁଟିକୁ ଧରିକି ବୁଲେଇ ଦିଅନ୍ତି।
ମୁଁ କଣ କଲି ବା?
କଥା ନ ଶୁଣିକି, କଥା ନ ଶୁଣିକି ଯୋଉ ମଝିରେ ଫାଳ ପୁରିକି ଯୋଉ କଥା କୁହନି, ମୋର ତମ ଉପରେ ହାଡ଼ ଜଳିଯାଏ। ହେଇ ଶୁଣ, ତମ ବୋଉ ତମ ଭଉଣୀକି ଫୋନ କରିକି କଣ କହୁଛନ୍ତି କହିଲ? କହୁଛନ୍ତି ମୋ ଭତ୍ତା ପଇସା ମତେ ମିଳିଯାଇଛି, ଆଉ ଆସେ ନେଇଯିବୁ, ବୁଝିଲ? ମଲା, ଏମିତି ମୁଟୁ ମୁଟୁ କରିକି କଣ ଅନିଛ ବା? କାନରେ କଣ ପଶିଲାନି କି ନା ମୋ କଥା ବୁଝିପାରୁନ?
ବୋଉ ତ ତା ଭତ୍ତା ପଇସାଟା ତା ଝିଅକୁ ଦବ, ଆଉ ଏଥିରେ ବୁଝିବା ନ ବୁଝିବା କଣ ରହିଲା ଯେ କହି ହଉଛ ସେଇଆକୁ?
ହେଇଲୋ, ଏମିତି ହୁଣ୍ଡା ଘଇତାଟାକୁ ବାହା ହେଇଛି ନା କହି ହଉଛି ନା ସହି ହଉଛି। ହେଇ ଚୁକୁଳିଖିଆ, ଭତ୍ତା ପଇସା କହିଛି, ଭତ୍ତା ପଇସା ଜାଣିପାରୁଛ ନା ଜାଣିପାରୁନ? ସେ ଆଳୁ ଭର୍ତ୍ତା କହିନି, ବୁଝିଲ? ତମ ବୋଉ ସବୁ ଯାକ ଖଞ୍ଜିକି ନେଇକି ତମ ଭଉଣୀକି ଦେଇଦେବେ। ଆଉ ସେ ଟୋକଳି ଖଣ୍ଡକ ତମ ଭଉଣୀ ବା, ତମ ବୋଉର ଯେତେବେଳେ ଫୋନ ଚାଲି ଯାଉଛି, ଚାଲି ଯାଉଛି ତା ପରଦିନ ଗୋଡ଼ ଉଠେଇକି ପଇସା ନବ ବୋଲିକା। ହେଇ ତମେ କହିଲ, ତମ ବୋଉ ସେ ଭତ୍ତା ପଇସାରୁ ଦିନେ 5 କି 10 ଆମକୁ ଦେଇଛନ୍ତି ଖର୍ଚ୍ଚ କରିବାକୁ? ହେଁ, ଖାଲି ଆମରି ପଇସାରେ ଖାଇବେ ବସିବେ, କୋଉ ଦିନ କହିବେନି ଯେ ମୁଁ 5 10 ଦିଏ।
ଆଉ ତମେ କହିବାକୁ କଣ ଚାହୁଁଛ ବା?
ତମେ କିଛି ବୁଝିପାରୁନ, କିଛି ବୁଝିପାରୁନ, ବୁଝିପାରିବନି ବି।
ହେ, ଯାହା କହିବା କଥା ସଫା ସଫା କହୁନ।
ଭାଇ, ତମ ବୋଉ ଭତ୍ତା ପଇସା ତମ ଭଉଣୀକି ଦେବା ଆଗରୁ ଯାଇକି ରାତି ପାଇଲେ ମାଗି ଆଣ କହିଦଉଛି, ନହେଲେ ଭଲ ହବନି। ନହେଲେ ଅନେଇଲ, ଯୋଉ ଦି ମୁଠାକ ଘିଡ଼ି ଦେଇକି ଆସିକି ଯେ ଶୋଇଯାଉନ ନା, ତମ ଖାଇବା ପାଣି ମାରିଦେବି। ହେଇ ତମେ କହିଲ, ତମ ଭଉଣୀର ତ ଧାନ ଚାଷ ହଉଛି, ଆଖୁ ଚାଷ ହଉଛି, ବାଦାମ ଚାଷ ହଉଛି, ଏତେ ପ୍ରକାର ଚାଷବାସ କରିକି ରଖିଛି, ଘଇତା ତ ସବୁ ଢାଳି ପକଉଛି। ଆଉ ତାର ଏମିତି କ'ଣ ଅଭାବ ହେଇଯାଉଛି ଯେ ତମ ବୋଉ ଖଞ୍ଜିକି ନେଇକି ଦେଇ ଦଉଛନ୍ତି ତାକୁ ଭତ୍ତା ପଇସା? ହେଁ, ଏଇ ପହରଦିନ କଥା ଶୁଣିବ, ମୁଁ ଯାଇଥିଲି, ମୋତେ 100 ଟଙ୍କା ଦରକାର ଥିଲା, ଚୁଡ଼ି ବାଲି ଆଇଥିଲା, ତାକୁ ଦେବି ବୋଲିକା। ଯାଇକି ତମ ବୋଉକୁ କହିଲି, ଆଉ ବୋଉ, ପୁଅ ତ ଆସିନାହାନ୍ତି, ମୋ ପାଖରେ ବି ପଇସା ନାହିଁ, ଦଉନ 100 ଟଙ୍କା, ସେ ଚୁଡ଼ି ବାଲି ଆଇଛି, ଚୁଡ଼ି ରଖିବି। ଦି ଖଣ୍ଡ ଚୁଡ଼ି ରଖିବାକୁ ଦେଲେ ନା, ଦେଲେ ନା ମୋତେ? ମୁଁ 5 10 ମାଗିଦେବି, ତମ ବୋଉର ଯେମିତି କଲିଜା ଉପରେ ଯେମିତି ପଥର ପଡ଼ିଗଲା ଭଳିଆ ଲାଗେ, ଜମା ଦେବେନି, ମୁହଁ ଉପରେ ମନା କରିଦେବେ। ଆଉ ତମ ଭଉଣୀକୁ ଖଞ୍ଜିକି ନେଇକି ଭତ୍ତା ପଇସା ଦେବେ ବୋଲି ପୁଣି ଫୋନ କରିକି ଡାକି ଦଉଛନ୍ତି। ହେଇଟି କହିଦଉଛି, ଭଲ ଦଶା ଅଛି ଯଦି କାଲି ତମ ବୋଉକୁ ମୁହଁ ପୁରେଇକି ଭତ୍ତା ପଇସା ମାଗିକି ନେଇକି ଆସିବ, ମୁଁ ଜାଣିନି।
ବୁଢ଼ୀ ଖଣ୍ଡ ଭାରି ଜଣେ ମୋ ଆଗରେ କହିବ, ମୋ ଆଖିକି ଦେଖାଯାଉନି, ଗୋଡ଼ି ମାଟି ଖୁଣ୍ଟିକି ଖାଇଯାଉଛି, ଖାଇବାକୁ ଭଲ ମନ୍ଦ ମିଳୁନାହିଁ, କେତେ କ'ଣ ଦେଖେଇ ସେଖେଇ କହିବ। ଆଉ ଭତ୍ତା ପଇସା ପେଟରେ ପାଇଲେ ଠିକ୍ ଗଳିକି ନେଇକି ତା ଝିଅକୁ ଦେଇଦେଉଛି। ମତେ ଗୋଟେ କଥା କୁହ, ତମ ବୋଉ ଆଖିକୁ ଯଦି ସତରେ ଦେଖାଯାଉନି, ଆଉ 100 ଟଙ୍କିଆ ନୋଟ କେମିତି ଏମିତି ଚୁଟୁ ଚାଟ ଗଣି ପକଉଛନ୍ତି ବା? ହେଁ, ସେତେବେଳକୁ ତା ଆଖି ତ ଭଲ ଦେଖାଯାଉଛି। ବୁଢ଼ୀ ଖଣ୍ଡକ ନାଲେଇ ବୁଢ଼ୀ, ଜାଣିନ ତମେ। ହେଇଟି ତମେ କାଲି ରାତି ପାଇଲେ ଯେମିତି ଭତ୍ତା ପଇସା ବୁଢ଼ୀଠୁ ମାଗିକି ଆଣିବ କହିଦେଉଛି। ଆଉ ମୁଁ ଯଦି ଦେଖିଲି କି ଜାଣିଲି ଭତ୍ତା ପଇସା ସବୁ ଯାକ ନେଇକି ତା ଝିଅକୁ ଖଞ୍ଜିକି ଦେଇ ଦେଇଛନ୍ତି, ତମର ମୋର ତ ସେଇଦିନ କଥାବାର୍ତ୍ତା ବେଳା ଖରାପ କରିଦେବି।
ମୋର କାହିଁ ବେଳା ଖରାପ କରିବ? ମୁଁ କଣଟା କଲି ହେଁ?
ତମେ ମାଗିବ କି ନାଇଁ ମତେ ଆଗ କହିଲ।
ହଁ, କାଲି ରାତି ପାଉ, ରାତି ପାଇଲେ କହିବି ଆଉ।
ଏଇଟି କହିବ, ନହେଲେ ଭଲ ହବନି କହିଦଉଛି।
ହଉ, ମତେ ଏବେ ଶୋଇବାକୁ ଦିଅ।
ହୟୋ, ଶୋଇଗଲେ କି?
ଏ ନାଇଁ, ଏ ଚେଇଁକି ହଳ କରୁଛି। ହେଲେ ଶୋଇଗଲା କି? ଆସନ୍ତିନି କି? ଏ ଶୋଇବାକୁ ଦିଅ, କେତେବେଳୁ ଗଲା ଗୋଟେ ଚଲେଇଛନ୍ତି।
ହଉ, ଆଜି ଦିନଟା ଶାନ୍ତିରେ ଶୋଇବାକୁ ଦଉଛି। କାଲି ଯଦି ନ ମାଗିକି ଆଣିବ ପଇସା ନା, ତମ ଶୋଇବା ବି ବାଉଳା କରିଦେବି। ଏଗୁଲୁରୁ ଶୋଉନୁରେ, କାହିଁକି ରହିଛୁ? କାଲିକି ସକାଳ ହଉ, ସକାଳ ହଉ କଥାବାର୍ତ୍ତା। ଜେଜେମା, ସେଦିନ ଯୋଉ କୁମ୍ଭୀର ଗପ ଅଧା ରହିଯାଇଥିଲା, ମତେ ତୁ ଏଇନା ଶୁଣା। ଆଲୋ, କୁଆଡ଼େ ଗଲା କିଲୋ ମୋ ଝିଅ? କହିଥିଲା ସକାଳୁ ସକାଳୁ ଆସିବ ବୋଲିକା, କାଇଁ ଏପର୍ଯ୍ୟନ୍ତ ଆସିଲାନି? ଗଲା କୁଆଡ଼େ? ଘରୁ ବାହାରିଛି ତ? ଜେଜେମା, କ'ଣ ବୁରୁ ବୁରୁ ହଉଛୁ ଯେ? ମତେ ଗପ ଶୁଣା। ଏରେ ର ରେ ଟୋକା, କାଇଁ ସେମିତି ହଉଛୁ? ହେ, ଗପ ରାତିରେ ଶୁଣନ୍ତି ନା ସକାଳୁ ସକାଳୁ ଶୁଣନ୍ତି? ନାଇଁ, ତୁ ମତେ ଏଇନା ଶୁଣା, ମୁଁ ଜାଣିନି। ଏ ର ରେ ଟୋକା, ମୋ ଝିଅ କାଇଁ ଏପର୍ଯ୍ୟନ୍ତ ଆସିନି? ମତେ ଭଲ ଲାଗୁନି। ଘରୁ ବାହାରିଛି ନା ନାଇଁ ମ? କହିଥିଲା ଟୋକଳି ଖଣ୍ଡକ ସକାଳୁ ସକାଳୁ ବାହାରିକି ଆସି ପହଞ୍ଚିବ ବୋଲିକା। ଆଉ ମୁଁ କାଲିଠୁ ଅଣ୍ଟାରେ ପୂରେଇକି ରଖିଛି ପଇସା, ଏପର୍ଯ୍ୟନ୍ତ ଆସିବାର ନାଁ ନାହିଁ ତାର। ଆଲୋ, ଗଲା କୁଆଡ଼େ? ଜେଜେମା, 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 ଜେଜେମା! ଏ ରରେ ପୋଡ଼ା ମୁଆଁ, ଝିଙ୍କି ଝାଙ୍କି ପକେଇଲାଣି ମତେ। କ'ଣ ହେଲା? ମୋ ଡାକ ଶୁଣୁନୁ? ମତେ ତୁ ଏଇନା ଗପ ଶୁଣା, ମୁଁ ଏବେ ଶୁଣିବି। ଯାଉନ, ଖୁଣ୍ଟ ଭଳିଆ ଠିଆ ହେଇକି ରହିଲ, ଯାଉନ ବସି ତ କଥା ହବ।
ଆରେ ରହୁନ, ଏମିତି ହଉଛ। ଯାଉଛି ବା।
ହଉ, ଗପ ଶୁଣୁଛି, ମୋ ହାତ ତ ଛାଡ଼ ଆଗ। କହ ଏବେ।
ଏ ବୋଉ, ବୋଉ ବା।
କଣ ହେଲା କିରେ ଟୋକା, କାହିଁ ଚିଲଉଛୁ?
ମୁଁ କ'ଣ କହୁଥିଲି କି, ତୋ ସହିତ ଗୋଟେ କଥା ଥିଲା ମ।
ବୋଉ, ବୋଉ ବା। ଏ ମୋ ଝିଅ ଆଇଲାଣି। ପିଇସିମା, ପିଇସିମା ଆଇଲାଣି। ଆଲେ, ମୁଁ ତୋରି ବାଟକୁ ତ ଚାହିଁ ବସିଥିଲି ଆଉ। ଆଲେ, ଏତେ ଡେରି କଣ ହେଲା କିଲୋ? ଆଲୋ ନା ଆଲୋ ବୋଉ, ଡେରି କଣ ହେଲା କି, ରିକ୍ସା କୋଉଠି ମିଳୁନଥିଲା ତ, ସେଇଥିପାଇଁ ଟିକେ ଡେରି ହେଇଗଲା। ଏ ଠିଆ ହେଇକି କଣ ରହିଲ ଯେ? ଆଉ କହୁନ ତମ ବୋଉକୁ। ଅନଉ ଅନଉ ତମ ଭଉଣୀ ବି ପଳେଇ ଆଇଲାଣି ଘରକୁ। ଆମ ମୁହଁକୁ ବଲ ବଲ କରି କଣ ଚାହିଁଛ ବା? ଆଉ କହୁନ ବୋଉକୁ, ପାଟିରେ କଣ ମଣ୍ଡା ପଶିଯାଇଛି?
ଆରେ ରହୁନ, ଚିମିଣି ବା ଅଛି, କେମିତି କଥା ହେବି?
ଅନାନୀରେ ଝାଡ଼ା, ଯଦି ଭତ୍ତା ପଇସା ତମ ଭଉଣୀ ହାତକୁ ଗଲା ନା, ତମ ବେଳା ଖରାପ କରିଦେବି କହିଦଉଛି। ହ୍ୟାଲୋ ବୋଉ, ସମସ୍ତେ କଣ ମୁଁ ଆସିବା ବାଟକୁ ଚାହିଁ ବସିଥିଲ କିଲୋ? ହଁ ବା, ମୁଁ ବା ବାହାରେ ବସିକି ତୋ ବାଟକୁ ଅନେଇ ବସିଥିଲି, ବୋଲେ କେତେବେଳେ ଆସିବ ମୋ ଝିଅ। ହଉ, ଆଇଲୁଣି ତ ଘରକୁ ଚାଲେ, ତୋ ସାଥିରେ ଦୁନିଆ କଥା ଅଛି ଲୋ, ଚାଲେ ଚାଲେ। ଇଏ ତୁ ବା ଟୋକା କଣ କହୁଥିଲୁ ରେ? କଣ କହୁଥିଲୁ?
ହଁ, ନାଇଁ ଲୋ, ମୁଁ କିଛି କହୁନଥିଲି।
ତାହେଲେ ଆଲୋ ଝିଅ, ଭିତରକୁ ଆ, ଘର ଭିତରକୁ ଯିବା। ମରିବୁ ରେ ଝାଡ଼ା, ମରିବୁ। ଯଦି ସବୁ ଭତ୍ତା ପଇସା ତୋ ଭଉଣୀ ହାତକୁ ଗଲା ନା, ମୋ ହାତରେ ଆଗ ମରିବୁ। ଲୋ ଆଲୋ ଚିମିଣି, ଆ। ଆଲୋ, କୁଆଡ଼େ ରହିଗଲୁ କିଲୋ? ଲା ଶୁଣୁ। ପିଇସିମା। ହଁ ଲୋ ଧନ, ଏଇଠି ଅଛି ବା ତୋ ପିଇସିମା। ଆଲୋ ବୋଉ, ତୋ ଦେହ ଭଲ ଅଛି ଟି? ଲୋ ହଁ ବା, ଦେଖୁଛୁ ତ ସେଇଭଳିଆ, ଆଉ କହିବି କ'ଣ? ସେମିତିରେ ତ ବୁଢ଼ୀ ହେଲିଣି, ମତେ କିଏ ପଚାରୁଛି ନା ଉଚାରୁଛି? ଖାଲି ତମରି ମାନଙ୍କ ମୁହଁକୁ ମୁଟୁ ମୁଟୁ କରି ଅନେଇକି ଦିନ କାଟିବା କଥା। ହଉ ଯା ଯା, ମୁହଁ ହାତ ଧୋଇନେ, କେତେ ଦୂରରୁ ଆଇଛୁ, କିଛି ଖାଇଛୁ କି ପିଇଛୁ କି ନାହିଁ। ଯା, ମୁହଁ ହାତ ଧୋଇନେ, ଖାଇ ପିଇନେ, ଆମେ ଆରାମରେ ବସିକି କଥା ହେବା ମା ଝିଅ, ହେଲା? ହଁ ଲୋ ବୋଉ, ମତେ ଭାରି ଜୋରେ ଭୋକ। ଆଉ ବାଟରେ ତ କିଛି ମିଳିଲାନି, ସେଇଭଳିଆ ଚାଲି ଆଇଲି। ଆସିଲା ବେଳେ ହାତରେ ଦିଟା ମିଠା ନେଇକି ଆସିବି ବୋଲି ଭାବୁଥିଲି, ଦୋକାନ ତ ବନ୍ଦ, ଆଉ ମୁଁ ମିଠା କୋଉଠୁ ଆଣିଥାନ୍ତି? ଆଉ ସେଇଭଳିଆ ଚାଲି ଆଇଲି। ଲୋ ହଁ ବା, ତୋରି ଘର ତ ଆଉ, ନିଜ ଘର ଭିତରକୁ କିଏ କ'ଣ ମିଠା ପିଠା ନେଇକି ଆସେ? ତୁ ନେଇକି ଆସିବୁ? ଯା ବା, ମୁହଁ ଫୁହଁ ଧୋଇ ଧାଇ ନେ। ସେ ଟୋକଳି ତ ଆଜି ପର୍ଯ୍ୟନ୍ତ ଦିନେ ମିଠା ନେଇକି ଆସିଲାନି, ତା ବୋପା ଘରକୁ 10 ଥର ପୁଣି ଦୌଡ଼ିକି ଯାଉଥିବ। ଆଉ ତୁ ଗୋଟେ ନିଜ ବୋପା ଘରକୁ ବୁଲିବାକୁ ଆଇଛୁ, ମିଠା ନେଇକି ଆସିବୁ? ଏ ଥାଉ ବା। ହଉ ତାହେଲେ ମୁଁ ଯାଇକି ଗୋଡ଼ ହାତ ଧୋଇକି ଆସେ, ଭାଉଜକୁ କହିଦେ ମୋ ପାଇଁ କ'ଣ ଟିକେ ଜଳଖିଆ କରିଦବ। ଇଏ ହଁ ବା, ସକାଳୁ ସକାଳୁ ତୋ ପାଇଁ ଜଳଖିଆ ତିଆରି ହେଇକି ଅଛି, ତୁ ଯା ଖାଲି ମୁହଁ ହାତ ଧୋଇକି ଆସେ, ଖାଇ ପିଇକି ଆରାମରେ ବସିବୁ। ହଉ ତାହେଲେ ଆଉ।
ଜଳଖିଆ? ଜଳଖିଆ କିଏ ବନେଇଲା ବା? ମୁଁ ବନେଇନି ଜଳଖିଆ ଫଳଖିଆ। ବନେଇନୁ? ଆଉ ବନେଇନୁ ଯଦି ଯାଉନୁ ତା ପାଇଁ କ'ଣ ଟିକେ ବନେଇଦେବୁ। ଆଉ ବନେଇନୁ କ'ଣ କହୁଛୁ ବା? କାଇଁ ଭତ୍ତା ପଇସା ପାଇଲା ବେଳକୁ ତ ଝିଅକୁ ଗେଞ୍ଜିକି ଦେଇ ଦଉଛ, ତମେ ସେମିତି ବନେଇକି ଦେଇ ଦଉନ, ଖାଇବ ସେ। ମୁଁ ବନେଇକି ଦେଇପାରେ ନା। ଦେଖିଲୁ, ଦେଖିଲୁ ତୋ ମାଗିଣାକୁ କେମିତି ମୁହଁରେ ଜବାବ ଦେଇକି ଗଲା? ଦେଖିଲୁ ନା ନାଇଁ ବା? ନା ଆଖିରେ କଣ୍ଟା ବାଜି ଯାଇଛି? ତୋ ମାଗିଣା କେମିତି ମୋ ମୁହଁରେ ଜବାବ ଦେଇକି ଗଲା, ହେଇ ଦେଖେ, ଶୁଣେ ନିଜ କାନରେ। ତୋ ମାଗିଣା ବୁଝିଲୁ, ଭାତ ଖାଇକି ଚାଉଳ ହଗୁଛି, ସେଇଥିପାଇଁ ଏତେ ବଡ଼ ବଡ଼ କଥା କହୁଛି। ହେଲେ ଏତେ ଦିନକ ପରେ ନଣନ୍ଦଟା ଆଇଛି, ଟିକେ ଜଳଖିଆ ଫଳଖିଆ ବନେଇ ଦିଅନ୍ତାନି? କହିଲୁ ଦେଖିବୁ, କାହା ଘର ଭାଉଜ ମାନେ ନଣନ୍ଦ ମାନେ ଯେତେବେଳେ ବୁଲିବାକୁ ଆସନ୍ତି, ନଅ ପ୍ରକାର ଛଅ ତିଅଣ କରିକି ଥୋଇ ଦିଅନ୍ତି। ଆଉ ଇଏ ଟୋକଳି ଖଣ୍ଡକ ମୁହଁରେ କେମିତି କହିକି ଯାଉଛି ଦେଖେ। ମୋ ଝିଅ ଆଇଛି ଏତେ ଦିନ ପରେ, ତାକୁ କହିଲି ଟିକେ ଜଳଖିଆ ବନେଇଦେ, ମୁହଁ ମୋଡ଼ିକି ଚାଲିଗଲା। ବୁଝିଲୁ, ତୋ ମାଇକିନା ଗାଣ୍ଡିରେ ଚେର ଲାଗିଗଲାଣି, ସେଇଥିପାଇଁ ଉଡୁଛି। ଦେଖୁନୁ ମୋ ମୁହଁରେ କେମିତି କହିକି ଗଲା। କହିଲା ଭତ୍ତା ପଇସା ପାଉଛ, ଝିଅକୁ ଗେଞ୍ଜିକି ଦେଇ ଦଉଛ, ଜଳଖିଆ ସେମିତି ବନେଇକି ଦେଇଦିଅ। ଆଲୋ, ଭତ୍ତା ପଇସା ପାଇଲେ ଖାଲି ମୁଁ ମୋ ଝିଅକୁ ଦଉଛି, ଆଁ ତମମାନଙ୍କୁ କିଛି ଦଉନି?
ଆଉ କଣଟା ଦଉଛୁ ବା? ଭତ୍ତା ପଇସା ତ ଯାହା ପାଉଛୁ ତୋ ଝିଅକୁ ଦଉଛୁ, ଆମକୁ କେତେବେଳେ ଦଉଛୁ ଯେ କହୁଛୁ ପୁଣି?
ହେଇ ମଲା ଅନାଲୋ, ଆମ ଝିଅକୁ ସିନା ଭତ୍ତା ପଇସା ଦଉଛି, ଆଉ ତମେ ମାନେ ଯୋଉ ମୋ ଘରେ ରହିକି ରାଇଜ କରୁଛ, ସେଇଟା ଦେଖାଯାଉନି କିରେ?
ଆଉ ଘରେ ରହିଲୁ କଣ ହେଲା? ଏଁ, ଏଟା ବାପା ଘର ରହିଲୁ ଆମେ, ଭତ୍ତା ପଇସାଟା ତୋର ନା, ଆମକୁ ଦବୁନି?
ବାପାର ଥିଲା, ଏବେ ମୋର, ଜାଣିପାରୁନୁ ବୋଧେ। ବାପା ଚାଲିଗଲା ପରେ ଏ ଘର ସମ୍ପତ୍ତି ସବୁ ମୋର ବା। ତମେ ମାନେ ଘରେ ରହିଲ, ଆମ ଝିଅଟା ପର ଘର ହେଇଯାଇଛି, ତାକୁ ଭଲଟେ ମନ୍ଦଟେ ଦେବିନି? ସେଇଥିପାଇଁ ମୋ ଭତ୍ତା ପଇସା ନେଇକି ତାକୁ ଦେଇ ଦଉଛି। ଅସୁବିଧାଟା କ'ଣ ହେଲା?
ନା ନା, ସେମିତି ହବନି। ତାକୁ ଭତ୍ତା ପଇସା ଦଉଛୁ ମାନେ ଆମକୁ ବି ଭତ୍ତା ପଇସା ଦବୁ। ମୁଁ ଜାଣିନି।
ଇଏ ମଲା, ତମମାନେ ଯୋଉ ଘରେ ରହିକି ରାଇଜ କରୁଛ ଯୋଉ।
ଆଉ ତାହେଲେ ତାକୁ କହ ଏ ଘରେ ରହିକି ରାଇଜ କରିବ, ଅସୁବିଧା କଣ ହେଲା?
କ'ଣ ହେଲା? ନାଇଁ ନାଇଁ, କ'ଣ ହେଲା? କ'ଣ କହିଲ? ସିଏ ଘରେ ରହିକି ରାଇଜ କରିବ?
ହଁ, ଅସୁବିଧା କଣ ହେଲା? ତମେ ଯେମିତି କହିଲ ଭତ୍ତା ପଇସା ଆମର ବି ଅଧିକାର ଅଛି, ତ ତାର ବି ସେଇଭଳିଆ ଏ ଘର ଅଧିକାର ଅଛି ନା।
କିଏ ତା ବୋଲି ଏ ଘରେ ରହିକି ସେ ରାଇଜ କରିବ ନା କ'ଣ? ହେଁ, ତମର ଯୋଉ ବୁଦ୍ଧି, ତମ ବୁଦ୍ଧି ବୋଲି କିଛି ନାହିଁ। ନାଇଁ ନାଇଁ, ମୋ ପୁଅର ବୁଦ୍ଧି ନାହିଁ। ଟୋକଳି ଖଣ୍ଡ, ତୋରି ପ୍ରବଳ ବୁଦ୍ଧି ଲୋ। ଏତିକି ବୁଦ୍ଧି ତାରି ମୁଣ୍ଡରେ ତୁ ପୁରେଇଛୁ ଟି? ମୁଁ କାଇଁ ପୁରେଇବା? ମୁଁ କାଇଁ ପୁରେଇବି? ସେ ନିଜ ମନକୁ କହୁଛନ୍ତି ନା, ମୁଁ କାଇଁ ପୁରେଇବି? ସେ କ'ଣ ଛୋଟ ଛୁଆ? ମୁଁ ଶିଖେଇ ଦଉଛି। କାଇଁ ଏତେ ଦିନ ହେଲାଣି ମୋ ପୁଅ ତ କାଇଁ ମୁହଁ ଫିଟଉନଥିଲା, ହେଁ ଏବେ ଆସିକି କହୁଛି କନା ଭତ୍ତା ପଇସା ନବ, ସେ ବି ଅଧା। କି କଥା? ତମ ଝିଅକୁ ମାସ ପୁରିଲା କ୍ଷଣି ଡାକି ହାକିକି ଭତ୍ତା ପଇସା ଦେଇ ଦଉଛ, ଆଉ ଆମେ କହିଲା ବେଳକୁ ତମ ଦେହରେ କାଇଁ ଲାଗିଯାଉଛି? ଆ ମୁଁ ନ ଜାଣିକି ତୋ ଘଇତାକୁ ଏଇନା କହୁଥିଲି ନା ତୁ ଭାତ ଖାଇକି ଚାଉଳ ହଗୁଚୁ ବୋଲି। ହେଁ କହିଲ, ହେଇ ଟୋକଳି, ତମେ ମାନେ ତ ଘରେ ରାଇଜ କଲ, ହେଁ ମୋ ଝିଅକୁ ମାସ ପୁରିଲା କ୍ଷଣି ଭତ୍ତା ଦେଲି କି କ'ଣ ଦେଲି, ତୋର କ'ଣ ଯାଉଛି ବା? ତୁ ତ ବୋପା ଘରୁ କେତେ ନେଇଯାଉଛୁ କହିଲୁ?
गजब बेइज्जती है।
କାଇଁ ତମ ଝିଅଟା କ'ଣ ନେଇଯାଉଛି ବା? ହେଇଟି ଭାଉଜ, ମୁଁ ଆଣିଥାନ୍ତି, ବାଟରେ ଦୋକାନ ବନ୍ଦ ଥିଲା ବୋଲି ପଳେଇ ଆସିଲି ନା ଆଉ। ହଁ ହଁ, ଦିନ ଆସିକି 10ଟା ବାଜିଲାଣି, ତମ ପାଇଁ ଦୋକାନ ବନ୍ଦ ଥିଲା। କାଇଁ ମିଛ କଥା କହୁଛ କହିଲ? ମୋ ଝିଅ ଆଣିଲା କି ନ ଆଣିଲା, ତୋ ବୋପାର କ'ଣ ଯାଉଛି ବା? ତୁ କେତେ କ'ଣ ନେଇଯାଉଛୁ କହିଲୁ? ନିଜ କଥା କହ ବା ଆଗ। ତୁ ଯୋଉ ଟୋକଳି ବୋପା ଘରକୁ ଏତେ ଥର ଯୋଉ ଗୋଡ଼ ଟେକିକି ଚାଲି ଯାଉଛୁ, ଦିନେ କହିଛୁ ନା ଚାଉଳ ବସ୍ତାଟେ ନେଇଯାଏ କି ଚୁଡ଼ା ଟିକେ ନେଇଯାଏ କି ମୁଢ଼ି ଟିକେ ନେଇଯାଏ? ଆଣିଛୁ? ଆଣିଛୁ? ହେଁ, ସେଇଥିରେ ପୁଣି ଟୋକଳି ଖଣ୍ଡକୁ ମୋ ଭତ୍ତା ପଇସା ନେବା ଏମିତି ନଉଛୁ ତୁ। ଆଉ ମୁଁ ଯୋଉ ତମର ସେବା ଯତ୍ନ କରୁଛି, ମୁଁ କାହିଁ ନେବିନି ବା ଭତ୍ତା ପଇସା? ସେବା ଯତ୍ନ ଆଲୋ କୋଉ ଦିନ କରିଦେଇଥିଲୁ କିଲୋ? ହେଁ, ରାତିରେ ଟିକେ କହିବି ଟିକେ ଘଷିଦେଲୁ, ଘଷିବା ବାହାନାରେ ଛୁଇଁ ଦେଇକି ଚାଲି ଆସିବ, କହିବ ମତେ ନିଦ ମାଡୁଛି। ଆଉ ଏବେ କହିଲା କଣ ମୁଁ ସେବା ଯତ୍ନ କରୁଛି। କି ସେବା ଯତ୍ନ କରୁଥିଲୁ ଆମର? ଟିକେ ଦୂର ଦୂର ମୋର। ଭାଇ ଶୁଣେ, ସେମିତି କହୁଛୁ, ଭତ୍ତା ପଇସା ଖାଲି ମୋ ଝିଅକୁ ସବୁ ଦେଇ ଦଉନି ବା, ଅଧେ ତୋ ପୁଅର ପାଠ ପଢିବା ପାଇଁ ବି ଭତ୍ତା ପଇସା ରଖୁଛି, ଆଉ ଅଧେ ମୋ ଝିଅକୁ ଡାକିକି ଦଉଛି। ତମେ ସତ କହୁଛ ବୋଉ? ନାଇଁ ଆଉ କ'ଣ ମିଛ କହୁଛି? ହେଁ, ଭତ୍ତା ପଇସାରେ ତୋର ଯଦି ଏତେ ଲୋଭ, କାଇଁ ମୋର ତ ସେବା ଯତ୍ନ କରୁନୁ ସେଇଭଳିଆ? ହେଁ, ଯାହା ବେଲି ତାହା ବନେଇକି ଖାଇବାକୁ ଦେଇ ଦଉଛି, ଭୋକ ଉପାସରେ ମାରିକି ରଖୁଛୁ ମତେ, ସେଇଥିରେ ପୁଣି କଥା କହୁଛି ବଡ଼ ବଡ଼।
ହଇଓ, ତମେ ମୋ ବୋଉକୁ ସମୟରେ ଖାଇବାକୁ ଦଉନ? ହେଁ?
ନାଇଁ, ଦଉଛି ଯେ, ବେଳେ ବେଳେ ଡେରି ହେଇଯାଉଛି। ଇଏ ଶୁଣ ବା, ମତେ ଏତେ ସ୍ୱାର୍ଥପର ଭାବିବୁନି। ମୁଁ ସମସ୍ତଙ୍କ ପାଇଁ ସମାନ ଭାବରେ ସମାନ ନଜରରେ ଦେଖୁଛି। ମୋ ଭତ୍ତା ପଇସା ଖାଲି ମୋ ଝିଅକୁ ଏକା ଢାଳି ପକଉନି, ତୋ ପୁଅ ପାଇଁ ବି ସଞ୍ଚୟ କରିକି ରଖୁଛି, ବୁଝିଲୁ? ହେଲେ ତୋର ତ ଘର ଭାଙ୍ଗିବା ଚିନ୍ତାଧାରା। ସେମିତି ନ ହେଇଥିଲେ ମୋ ପୁଅ ମୁଣ୍ଡରେ ଏମିତି କଥା ପୁରେଇଥାନ୍ତୁ, ସେ ଆସି ମୋତେ ଭତ୍ତା ପଇସା ମାଗିଥାନ୍ତା। ନାଇଁ ଲୋ ବୋଉ, ସେମିତି ନୁହଁ ମ। ସେମିତି ନୁହଁ ଆଉ କେମିତି ବା? ଯାହା 10ଟା ଗାଁ ବୁଲି ଆସିବୁ, ଯେତକ ବୁଢ଼ୀ ହାଡ଼ି ଅଛନ୍ତି, ଭତ୍ତା ପଇସା ଯେତିକି ପାଉଛନ୍ତି, କିଏ କାହା ଆଖି ଅପରେସନ କରୁଛି, କିଏ କାହା କାନ ଅପରେସନ କରୁଛି, କିଏ କାହା ନାକ ଅପରେସନ କରୁଛି। ମୁଁ କ'ଣଟା କରୁଛି ବା? ମୁଁ ତମରି ମାନଙ୍କ ଉପରେ ଢାଳୁଛି। ଢାଳିକି ବି ହେଇ ଦେଖି କେତେ କଥା କହିକି ଶୁଣଉଛୁ ମତେ। ଖାଲି କଣ ମତେ ଶୁଣଉଛୁ? ହେଇ ମୋ ଝିଅଟା ଆଇଛି ବୋଲିକା ତାକୁ ବି କେତେ କଥା କହିକି ଶୁଣଉଛୁ। ତ କହିଲି ଯେ ଜଳଖିଆ ତା ପାଇଁ ଟିକେ ବନେଇଦେ, କହିଲେ ମୁଁ ବନେଇ ପାରେ ନା। ନାଇଁ ଲୋ ବୋଉ, ମୋର ଭୁଲ ହେଇଯାଇଛି। ମୁଁ ଜାଣିନି ତମେ ଭତ୍ତା ପଇସାରେ ଆମମାନଙ୍କ ପାଇଁ ଏତେ କିଛି କରୁଛ। ମୁଁ ଆଉ ସେଭଳିଆ ଚିନ୍ତାଧାରା ଆଣିବିନି। ମୁଁ ଏଇନା ଯାଇକି ସାଙ୍ଗେ ସାଙ୍ଗେ ଜଳଖିଆ ତିଆରି କରିଦେଉଛି ମୋ ନଣନ୍ଦ ପାଇଁ।
ନଣନ୍ଦ ପାଇଁ କ'ଣ, ଆମ ସମସ୍ତଙ୍କ ପାଇଁ ବନେଇ ଦଉଛି, ବସିକି ମିଶିକି ଖାଇବା। ହଉ, ବେଗେ ଯା, ତାକୁ ଭୋକ ଲାଗିବନି। ତମେ ବ୍ୟସ୍ତ ହୁଅନି ବୋଉ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ବନେଇ ଦେଇକି ଆଉଛି। ଆଲୋ ଚେମେଣି, ଭାଉଜ କଥାକୁ କିଛି ଧରିବନି। ତମେ ଏଇଠି ବସିଥାଅ, ବୋଉଙ୍କ ସହିତ କଥା ହଉଥାଅ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଜଳଖିଆ ବନେଇକି ନେଇ ଯାଉଛି, ହେଲା? ହଉ ଭାଉଜ। ଆଲୋ ବୋଉ, ତୁ ବା କହୁଥିଲୁ ମତେ ଭତ୍ତା ପଇସା ସବୁ ଦଉଛୁ, ଆଉ ଏଇନା ଭାଉଜକୁ କ'ଣ କହିଲୁ କିଲୋ, ଭତ୍ତା ପଇସା ତାଙ୍କୁ ଅଧେ ଦଉଛୁ? ଆଲୋ, ତୁ ଜାଣିନୁ ଲୋ, ସେ ଟୋକଳି ଖଣ୍ଡକ କାଲିଠୁ ମତେ ଜଗିକି ବଇଛି। ତା ଘଇତାକୁ ଦେଖୁଛୁ କେମିତି ଶିଖେଇକି ଆଣି ମୋ ସହିତ ଝଗଡ଼ା କରାଉଛି। ମୁଁ ଯଦି ଏଇଭଳିଆ ନ କହିଥାନ୍ତି, ସେ ଜଗିକି ବଇଥାନ୍ତା ନବ ବୁଲିକା।
ତା ମାନେ ତୁ ଯାହା ଏବେ କହିଲୁ ସବୁ ମିଛ?
ହଁ ବା, ଏମିତି ଯଦି ନ କହିଥାନ୍ତି, ସେ ଟୋକଳି ଖଣ୍ଡକ ଏବେ ବି ମୋ ପଇସା ଉପରେ ନାଗୁଣି ବନିକି ବସିକି ରହିଥାନ୍ତା ନବ ବୁଲିକା, ବୁଝିଲୁ?
ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ ଲୋ ବୋଉ।
ଆଉ ଖାଲିଟାରେ ମୋ ଚୁଟି ପାଚିଛି ନା କ'ଣ? 80 ବର୍ଷର ବୁଦ୍ଧି ଯିବ କୁଆଡ଼େ?